କରୋନା ଯୋଦ୍ଧାଙ୍କୁ ସମ୍ମାନିତ କଲା ପାଣିକୋଇଲିର ଷ୍ଟାର ଇଣ୍ଡିଆ ପରିବାର। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ସାଂସ୍କୃତିକ ଅନୁଷ୍ଠାନ ଷ୍ଟାର ଇଣ୍ଡିଆ ପରିବାର ଆଜି ପାଣିକୋଇଲିଠାରେ ଏକ ସ୍ୱଳ୍ପ ସମୟ ଅବଧିର ରଜ ପର୍ବ ପାଳନ ଅବସରରେ ସମାଜ ସେବାରେ ବ୍ରତୀ ହୋଇଥିବା ମହାରଥୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା ଭାବେ ନିଜ କର୍ତ୍ତବ୍ୟ ସଠିକ ଭାବେ ସମ୍ପାଦନ କରିବା ସହିତ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ପାଣିକୋଇଲି ଥାନାଧିକାରୀ ଅଜୟ କୁମାର ଜେନା, ଯାଜପୁର ଜିଲ୍ଲାର ରକ୍ତଦାତା ତଥା ବ୍ୟାସନଗର ସୁନାମଧନ୍ୟ ସାମାଜିକ ସଂଗଠନ କ୍ଲବ ଦ ୟୁଥ୍ ମାସର ରାଜେଶ କୁମାର ରାଉତ, ଜି କଳିଙ୍ଗ ଯାଜପୁର ପ୍ରତିନିଧି ତଥା ଯାଜପୁର ଖବରର ସନ୍ଦୀପ ରାୟ, ଦୈନିକ ସମାଜର ପାଣିକୋଇଲି ପ୍ରତିନିଧି ସୁଭାଷ ଧଳ, କନକ ଟିଭିର ପ୍ରକାଶ ରାଉତ, ଇଟିଭି ଭାରତର ଜ୍ଞାନରଞ୍ଜନ ଓଝା, ନ୍ୟୁଜ୍ 18 ଓଡ଼ିଆର ସୁଜିତ ମଲ୍ଲିକ, ଯାଜପୁର ସୂର୍ଯ୍ୟାଲୋକ ସମାଜସେବା, ପାଣିକୋଇଲିର ଆମେ ବିପଦରେ ସାଥୀ, କେନ୍ଦୁଝର ଜିଲ୍ଲାର ସମାଜର ଦର୍ପଣ ଆଦି ସଂଗଠନ ଓ ବ୍ୟକ୍ତିମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ନେମ୍ ଆଣ୍ଡ ଫେମ୍ ସ୍କୁଲର ନିର୍ଦ୍ଦେଶକ ବନୋଜ ଜେନା ଏବଂ ଷ୍ଟାର ଇଣ୍ଡିଆ ପରିବାର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ଏହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହିତ ଆଗାମୀ ଦିନରେ ଏ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଆଶା କରିଥିଲେ। ଯାଜପୁର ରୋଡରୁ ଯଜ୍ଞଦତ୍ତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।